ତଥା ଶେଷ ପର୍ଯ୍ୟାୟ ବିହାର ନିର୍ବାଚନ ପାଇଁ ଚାଲିଛି ମତଦାନ। 20 ଜିଲ୍ଲାର 122 ବିଧାନସଭା ସିଟ୍ରେ ଭୋଟିଂ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସୁରକ୍ଷା କଡ଼ାକଡ଼ି, ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 14ରେ ଆସିବ ଫଳ। ଭାରତ ଉପରେ ଟାରିଫକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଟ୍ରମ୍ପ କହିଲେ, ଆମେ ଶୁଳ୍କ ହ୍ରାସ କରିବାକୁ ଯାଉଛୁ, କୌଣସି ସମୟରେ ଟାରିଫ ହ୍ରାସ କରିବୁ। ଭାରତ ସହିତ ଏକ ନିଷ୍ପକ୍ଷ ବାଣିଜ୍ୟ ଚୁକ୍ତି କରିବାର ନିକଟବର୍ତ୍ତୀ ହେଉଛି ଆମେରିକା। ଏବଂ ଭେଟେରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ମୁମ୍ବାଇର ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟର ସପୋର୍ଟରେ ଥିବା ସୂଚନା। ଗତ ସପ୍ତାହରେ ବି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି।